ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା ମହିମା ଧର୍ମ କ'ଣ, କାହିଁକି ମହିମା ଧର୍ମ କୁହାଯାଏ। ତ ମୁଁ ଆଜି ଆସି ପହଞ୍ଚିଛି ମହିମା ଗାଦିର କୋପିନ୍ଧାରୀ ସମାଜର ସଭାପତି ରଘୁବାବାଙ୍କ ପାଖରେ। ତ ତାଙ୍କର ମୋର କିଛି କଥାବାର୍ତ୍ତା ହୋଇଥିଲୁ, ସେଥିରେ ମୁଁ କିଛି ପ୍ରଶ୍ନ ପଚାରିଥିଲି, ସେ ମଧ୍ୟ କହିବେ। ଆପଣମାନେ ଶୁଣନ୍ତୁ ମହିମା ଧର୍ମ କ'ଣ, କାହିଁକି ଏହାକୁ ମହିମା ଧର୍ମ କୁହାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ବାବା ଏଇଠି ଆସୁଛନ୍ତି। ଏବେ ବାବା ଆମକୁ କହିବେ ମହିମା ଧର୍ମ କ'ଣ, କାହିଁକି ଏ ଧରାପୃଷ୍ଠକୁ ମହିମା ଧର୍ମ ଆସିଛି, ତା ବିଷୟରେ ଜାଣିବା। ବାବା ଶରଣ ଆଜ୍ଞା, ଆପଣ କହିବେ ମହିମା ଧର୍ମ ବିଷୟରେ ଟିକେ ଆମେ ଆଲୋଚନା କରିବା।
ଗୁରୁ ମହାପ୍ରଭୁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନା କୋଟି ଜୀବଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଗୋସାଇଙ୍କର ଧର୍ମ, ମହିମା ଗୋସାଇଙ୍କର ଯେଉଁ ଧର୍ମ, ଏ ଧର୍ମଟା କ'ଣ? ଆମେ ସମସ୍ତେ ମହିମା ଧର୍ମ ବା ମହିମା ଧର୍ମ ସମ୍ପର୍କରେ ସମସ୍ତେ ଆମେ ଜାଣୁଛେ। ମହିମା ଧର୍ମ ତ ଗୋଟିଏ ଧର୍ମ ବୋଲି ସମସ୍ତଙ୍କର ହୃଦବୋଧ ହେଉଛି। ହେଲେ ମହିମା ଧର୍ମଟା କ'ଣ? ମହିମା ଧର୍ମ, ଏ ମହିମା ଧର୍ମଟା କାହିଁକି ମହିମା ଧର୍ମ ବୋଲି କୁହାଗଲା? ମହିମା ଧର୍ମ ହେଉଛି, ଇଏ ହେଉଛି ମହିର ଧର୍ମ। ମହି କହିଲେ ପୃଥିବୀ, ପୃଥିବୀର ଧର୍ମ ହେଲା ମହିମା ଧର୍ମ। ତେଣୁ ଆମକୁ ଆତ୍ମାର ସହିତ, ଅନ୍ତର ସହିତ ହୃଦବୋଧ କରିବାକୁ ପଡ଼ିବ ଯେ ମହିମା ଧର୍ମ କେମିତି ପୃଥିବୀର ଧର୍ମ ହେଲା। ପୃଥିବୀର ଧର୍ମ କହିଲେ ମହିମା ଧର୍ମ। ମହିମା ଧର୍ମ ପୃଥିବୀର ଧର୍ମ ବୋଲି ଯେଉଁ ଆମେ କହିଲେ, ମହାତ୍ମା ଭୀମ ମହିମା ଗୋସାଇଁ ଆବିର୍ଭାବ ହେଲେ। କାହିଁକି ଆବିର୍ଭାବ ହେଲେ? ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଗଲା, କଳିଯୁଗ ଶେଷ ଅବସ୍ଥାରେ ମହିମା ଗୋସାଇଁ ଆସିଲେ। କିଏ ଡାକିଲେ ତାଙ୍କୁ? ନାଇଁ, ପୃଥ୍ୱୀ ଦେବୀ। ସେ କହିଲେ, ଆକୁଳେ ପୃଥ୍ୱୀ ଦେବୀ ଆଣ୍ଟେ ପାରୁଛି ବବି, ଉଧରି ଧର ଧର ଆସି ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି, ପାପ ଭାରାରେ ମହି ହେଲାଣି ଅନର୍ଥ ହିଁ, ଦେଖୁଁ ଦେଖୁଁ ଯାଉଛି ଭାସି ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି। କଳିଯୁଗରେ ଅତ୍ୟଧିକ ପାପଭାରା ହେବାରୁ ପୃଥ୍ୱୀଦେବୀ ପାପଭାରାକୁ ସହ୍ୟ କରିପାରିଲେ ନାହିଁ। ତେଣୁ ପାପଭାରା ଖଣ୍ଡନ କରିବା ପାଇଁ ମହିମା ଗୋସାଇଙ୍କ ନିକଟରେ ବା ମହିମା ଗୋସାଇଙ୍କୁ ପ୍ରାର୍ଥନା କଲେ କିଏ? ପୃଥ୍ୱୀଦେବୀ। ମହିମା ଗୋସାଇଁ ଆବିର୍ଭାବ ହୋଇ ତାଙ୍କୁ କହିଲେ, ତମେ ଯଦି ଭିକ୍ଷା ଦେବ ତାହେଲେ ମୁଁ ଦୀକ୍ଷା ଦେବି। ତାଙ୍କ ଭିତରେ ସତ୍ୟ ହେଇଗଲା। ମହିମା ଗୋସାଇଁ କହିଲେ, ତାହେଲେ ତୁମେ ରେଣୁ ଛୁଇଁକି ଶପଥ କର, ମୁଁ ଗଲେ ଲକ୍ଷ୍ୟ ପରେ ସଂଖ୍ୟ ଚେଲା ମୋ ପଛରେ ଗୋଡ଼େଇବେ, ଚେଲାମାନଙ୍କୁ ଭିକ୍ଷା ଦେବ କିଏ? ପୃଥ୍ୱୀଦେବୀ କହିଲେ, ମୁଁ ଭିକ୍ଷା ଦେବି। ସେଠୁ ମହିମା ଗୋସାଇଁ ଆସିବା ପାଇଁ ଯେଉଁ ପ୍ରସ୍ତୁତି ବ୍ୟବସ୍ଥା କଲେ, ସନ୍ଥ ଭୀମ ଭୋଇଙ୍କୁ ତାଙ୍କର ଦେବମଣ୍ଡଳରେ ଗୋଟେ ପ୍ରସ୍ତୁତି ବୈଠକ ହେଲା। କେଉଁଠି ହେଲା? ନାଇଁ, ଅଭୟ ମଣ୍ଡଳରେ। ଏଠି ଲେଖିଲେ, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର, ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର। ଶୂନ୍ୟ ମହିମା ଧୁନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ମହିମା ଗୋସାଇଁ ପ୍ରସ୍ତୁତି ବୈଠକରେ ଯାହାକୁ ଯାହା ବରାଦ କରିବା କଥା ବରାଦ କରିଦେଇ ପ୍ରଭୁ ଧର୍ମ ପ୍ରଚାର ପାଇଁ ବା ସୃଷ୍ଟି ରକ୍ଷା କରିବା ପାଇଁ ସେ ଆସିଲେ। ଫାଷ୍ଟରେ ପ୍ରଭୁ ବିଜେ କଲେ ହିମାଳୟରେ 12 ବର୍ଷ ବାୟୁପାନ କଲେ। ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକୁ ଆମର ଯେଉଁ ଉତ୍କଳ ଭୂମି ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶରେ ପ୍ରଭୁ ଆସିକି ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ସେଠି ତାଙ୍କର ଧୂଳିଆ ଗୋସାଇଁ ନାମରେ ନାମିତ ହେଇ ପଣ୍ଡିତମାନଙ୍କ ସହିତ ବ୍ରହ୍ମବାଦ ସମ୍ପର୍କରେ ଆଲୋଚନା ହେଲା। ତେଣୁ ମହିମା ସେମାନଙ୍କ ଭିତରେ ଆଲୋଚନାର ସିଦ୍ଧାନ୍ତ ହେଲାନି ବ୍ରହ୍ମ କ'ଣ, କାହାକୁ ବ୍ରହ୍ମ କୁହନ୍ତି। ତେଣୁ ସେ ତାଙ୍କ ଭିତରେ ବାଦାନୁବାଦ ହେବାରେ ଯେତେବେଳେ କଥାଟା ନ ଛିଣ୍ଡିଲା, ସେଠୁ ସେ କହିଲେ ଧୂଳିଆ ଗୋସାଇଁ ନାମକ ଜଣେ ସାଧୁ ଏଠି ଅଛନ୍ତି, ବଡ଼ଦାଣ୍ଡରେ ସେ ଧୂଳିରେ ଗଡ଼ଉଛନ୍ତି, ତାଙ୍କୁ ଆମେ ଡାକିବା। ଏଠୁ ତାଙ୍କ ପାଖକୁ ଗଲେ, ସେଠୁ ତାଙ୍କୁ ଡାକିଲେ, ସେଠୁ ତାଙ୍କ ସହିତ ଆଲୋଚନା ହେଲା। ମହିମା ଗୋସାଇଁ କହିଲେ, ବାବୁ, ବ୍ରହ୍ମ ହେଉଛନ୍ତି ସଚିତ ଆନନ୍ଦ, ସଚିଦାନନ୍ଦ ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମଙ୍କୁ, ସେଇ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ ହିଁ ବ୍ରହ୍ମ। ଏଇ କଥା ଯେତେବେଳେ ମହିମା ଗୋସାଇଁଙ୍କ ମୁଖରୁ ଶୁଣିଲେ, ସେମାନେ କେତେକଙ୍କର ବିଶ୍ୱାସ ଆସିଲା, କେତେକଙ୍କର ବିଶ୍ୱାସ ନ ଆସିଲା। ଏଭଳିଆ ତ ମତବାଦ ଚାଲିଛି ସୃଷ୍ଟିରେ। ତେଣୁ ସେ ବାବଦରେ ସେମାନେ ସେତିକି କହିକି ମହିମା ଗୋସାଇଁ ବିଦାୟ ନେଇକି ଆସିଲେ। ପ୍ରଭୁ ଏଠି ଖଣ୍ଡଗିରିରେ 12 ବର୍ଷ ପର୍ଯ୍ୟନ୍ତ ଜଳପାନ କଲେ। ଖଣ୍ଡଗିରି ତ୍ୟାଗ କଲା ପରେ 1802 ମସିହାରେ ହିମାଳୟ, 1826ରେ ଶ୍ରୀକ୍ଷେତ୍ର ଖଣ୍ଡଗିରି, 1838 ମସିହାରେ ମହିମା ଗୋସାଇଁ ଏ ପବିତ୍ର ପୁଣ୍ୟଭୂମି ଢେଙ୍କାନାଳରେ ଆସିକି ପହଞ୍ଚିଲେ। ମହାପ୍ରଭୁ ଯେତେବେଳେ ଢେଙ୍କାନାଳ ରାଜ୍ୟରେ ପହଞ୍ଚିଲେ, କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସଦାନନ୍ଦ ନାମକ ଶବର ଫଳ ଯୋଗାଇଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଯୋଗାଇଲେ। ମହିମା ଧର୍ମ ସେଇ ତପୋବନରୁ ବା କପିଳାସ ତପୋବନରୁ ମହିମା ଧର୍ମ ପ୍ରଚାର ଆରମ୍ଭ ହେଲା। ଅଲେଖ ମହିମା ଶବ୍ଦ ମହିମା ଗୋସାଇଁ ସର୍ବପ୍ରଥମେ ସେ କପିଳାସ ତପୋବନରୁ ହିଁ ସୃଷ୍ଟି କରିଛନ୍ତି। ତେଣୁ ସେ କହିଲେ, ତାଙ୍କର ଯେଉଁ 12 12 24 ବର୍ଷ କଟିଗଲା, ତେଣୁ ଧର୍ମ ପ୍ରଚାର ପାଇଁ ପ୍ରଭୁ ବ୍ରହ୍ମାଣ୍ଡକୁ ଆସିଲେ। 1862 ମସିହାରେ ମହିମା ଗୋସାଇଁ ଧର୍ମ ପ୍ରଚାର ପାଇଁ ଜନସମାଜକୁ ଆସିଲେ। ଜନସମାଜରେ ଯେତେବେଳେ ଧର୍ମ ପ୍ରଚାର କଲେ, ସମସ୍ତଙ୍କୁ ବିଭିନ୍ନ ଲୋକଙ୍କ ଯାହାର ଯାହା ମାନସ ବା ଯିଏ ଯେଉଁ ହିସାବରେ ଯାହାର ଯାହା ଆକାଂକ୍ଷା, ସେସବୁ ପ୍ରଭୁ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ବୁଝାମଣା କରିବା ଭିତରେ ପ୍ରଥମେ ଆଗ ସେ ଧୁନି ଆରମ୍ଭ କଲେ। କେଉଁଠି ପାପ ପୋଡ଼ିବା ପାଇଁ ମାଳବିହାରପୁରରେ ଧୁନି ଆରମ୍ଭ କଲେ। କଟକ ଜିଲ୍ଲା ମାଳବିହାରପୁର ଅଂଶୁପା ହ୍ରଦ ନିକଟରେ ସେଠି ବ୍ରହ୍ମଧୁନି ଜାଳିକିରି ବ୍ରହ୍ମାଣ୍ଡ ପାପକୁ ସେ ପାପକୁ ପୋଡ଼ିଲେ। ତେଣୁ ସେଠି କହିଲେ, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। କାଳ ବିପତ୍ତି ଖଣ୍ଡନ ହେବ କାହିଁରେ? ନାଇଁ ବ୍ରହ୍ମଧୁନିରେ ଯେଉଁ ଘୃତାହୁତି କରିକି ଆମେ ଅଲେଖ ମହିମା ନାମରେ ଶରଣାପନ୍ନ ହେଇକି ଅଲେଖ ଶବ୍ଦ ଉଚ୍ଚାରଣ କରିକି ଅଲେଖ ମହିମାଙ୍କୁ ପ୍ରାର୍ଥନା କରିବା, ସେ ଅଲେଖ ମହିମା ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇ ଅଲେଖ ମହିମାଙ୍କୁ ଉପାସନା କରିବା ପାଇଁ ମହିମା ଗୋସାଇଙ୍କ ନିର୍ଦ୍ଦେଶ। ତେଣୁ ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ଆଉ ସେ ସର୍ବବ୍ୟାପକ ଧର୍ମ ବୋଲି ମହିମା ଧର୍ମକୁ ଯେଉଁ କହିଲେ, ପୃଥିବୀର ଧର୍ମ ବୋଲି ଆମେ ଯେଉଁ କହିଲେ, ପୃଥିବୀର ଧର୍ମ ହେଲା ମହିମା ଧର୍ମ। କାରଣ ସମସ୍ତ ଜୀବମାନଙ୍କୁ ମହିମା ଗୋସାଇଁ ଯେତେବେଳେ ଜଗତ ଉଦ୍ଧାର ଧର୍ମଟା ଦେଲେ, ପୃଥିବୀ ପୃଷ୍ଠରେ ଯେତେ ଜୀବ ଅଛନ୍ତି ସମସ୍ତେ ପ୍ରଭୁଙ୍କର, ସେଇ ପରମାତ୍ମାଙ୍କଠୁ ଆମେ ସମସ୍ତେ ସୃଷ୍ଟି ହେଲେ। ତେଣୁ ସେ ଯେତେବେଳେ ଏଇ ଜୀବ ଗୁଡ଼ିକ ଜୀବ ତାଙ୍କଠୁ ସୃଷ୍ଟି ହେଇଛନ୍ତି, ପାପ କର୍ମରେ ସମସ୍ତେ ଲିପ୍ତ ହେଇଯାଇଛନ୍ତି, ତାଙ୍କୁ ପୁଣି ପୁଣ୍ୟ ଦେବା ପାଇଁ ଅଲେଖ ମହିମା ନାମ ପ୍ରଚାର କରିକି ସେ ଧର୍ମ ପ୍ରଚାର କଲେ। ତେଣୁ ସେଠି ଭୀମ ଭୋଇଙ୍କ ଜରିଆରେ, ଭୀମ ଭୋଇଙ୍କୁ ତ ଆଦେଶ ଦେଇ ଦେଇଥିଲେ, ତମେ ଯା, ତମ ନେଇକି ମୁଁ ପଦ ବଖାଣିବି ତମ ଜରିଆରେ। ସେଠି ସେ ଭୀମ ଭୋଇ ଲେଖିଲେ କ'ଣ, ଏଇ ଜଗତଟା ହେଉଛି ଆମେ ସମସ୍ତେ ଗୋଟିଏ ଆତ୍ମାରୁ ସମସ୍ତେ ଆସିଲେ। ତେଣୁ ସେ କହିଲେ, ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନକର ହବାନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବରଞ୍ଜେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭଗତ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସେ ପ୍ରଭୁ ସର୍ବବ୍ୟାପକ ଭାବରେ ସମସ୍ତଙ୍କ ହୃଦୟ ରାଜ୍ୟରେ ବିରାଜମାନ କରିଥିବା ଦୃଷ୍ଟିରୁ ସର୍ବବ୍ୟାପକ ପ୍ରଭୁ ବୋଲି ତାଙ୍କୁ କୁହାଯାଉଛି। ତାପରେ ସେ ସର୍ବବ୍ୟାପକ ପ୍ରଭୁ ଅଲେଖ ମହିମା ମର୍ତ୍ତ୍ୟମଣ୍ଡଳକୁ ଯେତେବେଳେ ଆସିଲେ, ପାପ ଭାର ଏଇ ଯେଉଁ ଭୀମ ଭୋଇ, ମହାତ୍ମା ଭୀମ ଭୋଇ ଲେଖିଲେ କ'ଣ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ ଜଗତ ଉଦ୍ଧାର ବାଣୀ କାହିଁରୁ ମିଳିବ? ନା ମହିମା ଧର୍ମରୁ ମିଳିବ। ମହିମା ଧର୍ମ କ'ଣ, ସେ କାହିଁକି ଆସିଥିଲେ? ନାଇଁ, ଜଗତ ଉଦ୍ଧାର କରିବା ପାଇଁ ଧର୍ମ ଆସିଛି। ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆମେ ତ ଖାଉଛେ, ପିଉଛେ, ଶୋଉଛେ, ଧର୍ମ ଚିନ୍ତା ଆମ ହୃଦୟରେ ଆଦୌ ପ୍ରବେଶ କରୁନାହିଁ। ତେଣୁ ଧର୍ମ ଚିନ୍ତା ପ୍ରାଣୀମାନେ ନିଶ୍ଚିତ ଭାବରେ ସେ ତାଙ୍କର ଚିନ୍ତା କରୁଛନ୍ତି ଦେବମଣ୍ଡଳରେ, ଅଭୟପୁର ମଣ୍ଡଳରେ ଯେଉଁମାନେ ଅଛନ୍ତି, ଆମେ ଯେଉଁ ଛପନା କୋଟି ଜୀବ ଅଛେ, ଆମେ କିଏ କ'ଣ କରୁଛେ କ'ଣ ନ କରୁଛେ, କେତେ ପାପ କେତେ ପୁଣ୍ୟ, ସେଇଟା ତୁଳନା ହେଉଛି ସେଇଠି। ସେ ଯଦି ତୁଳନା ନ ହେଇଥାନ୍ତା, ଇଏ ଏଭଳିଆ ଯେଉଁ ଆମ ପାଇଁ ଯେଉଁ ଆସିକି ପହଞ୍ଚି ଯାଉଛି, ଅଚାନକ ବିପଦ ଗୁଡ଼ାକ ଆସି ପହଞ୍ଚି ଯାଉଛି, ବିଭିନ୍ନ ପ୍ରକାର ବାତ୍ୟା ପହଞ୍ଚି ଯାଉଛି, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଇଯାଉଛି। ସେ କରୋନା ଆସିଲା, ଏ ଆସିଲା, ସେ କେତେ କଥା ଆସିକି ପହଞ୍ଚି ଯାଉଛି ବ୍ରହ୍ମାଣ୍ଡରେ। କାହିଁକି ଆସୁଛି ନା ପାପ ଦୃଷ୍ଟିରୁ। ତେଣୁ ପୁଣ୍ୟ ହେଲେ ସେ ପଶିପାରିବନି। ତେଣୁ ସେ କହିଲେ, ଏଠି ଜଗନ୍ନାଥ ଦାସ ଲେଖିଲେ, ଅଗ୍ନି ସମୀପେ ଭାବଗ୍ରାହୀ ଶୀତ ନ ପାରେ କ୍ଷଣେ ରହି। ଅଗ୍ନି ଜଳୁଥିଲେ ଯେମିତି ଶୀତ ରହିପାରେ ନାହିଁ, ସେଇଭଳିଆ ପ୍ରଭୁଙ୍କର ଯେଉଁ ବ୍ରହ୍ମ ଅଗ୍ନିର ଯେଉଁ ତେଜ, ସେଇ ତେଜ ଜଳୁଥିବା ପର୍ଯ୍ୟନ୍ତ ଜଳୁଛି, ସେ ତେଜରେ ପାପ ଆସିକି ପହଞ୍ଚି ପାରିବ ନାହିଁ। ତେଣୁ ସେଇ ପ୍ରଭୁ ହେଉଛନ୍ତି ସ୍ୱୟଂ, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ହେଉଛନ୍ତି ସ୍ରଷ୍ଟା। ଆମେ ଛପନା ଗୋଟେ ଜୀବ ହେଲେ ସୃଷ୍ଟି। ତେଣୁ ମହିମା ଧର୍ମ ଏଇ ବିଭାଗରେ, ଏଇ ବାବଦରେ ସର୍ବବ୍ୟାପକ। ସର୍ବବ୍ୟାପକ କହିଲେ ତ ହେବନି, ସର୍ବବ୍ୟାପକର ମାର୍ଗ ଆମକୁ ଜାଣିବାକୁ ପଡ଼ିବ। ତେଣୁ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଢେଙ୍କାନାଳ ପବିତ୍ର ଭୂମିରେ ଧର୍ମ ପ୍ରଚାର କରି ସାରା ବିଶ୍ୱକୁ ୟାର ତେଜ ପହଞ୍ଚି ସାରିଲାଣି। ତେଣୁ ଆଜି ଆମର ଜୋରନ୍ଦା ସେ ଭଜନରେ ଲେଖିଲେ କାଳୁଦାସ ବାବା, ତପ କପିଳାସର କ୍ଷୀର ନୀର ଆହାର 12 ବରଷ ପରିଯନ୍ତେ ବ୍ରହ୍ମାଣ୍ଡେ ଫେରି ଫେରି ଶୂନ୍ୟ ପବନ ପରି ଜୋରନ୍ଦା ରହିଲ ଏକାନ୍ତେ ହେ ମହୀଧର ପାଦକେ ପୃଥିବୀ ଉଧର। ତେଣୁ ଜୋରନ୍ଦା ଗୋଟେ ମୌଜା, ପବିତ୍ର ପୁଣ୍ୟଭୂମି ମୌଜା ବୋଲି କହିବାକୁ ହେବ। କାରଣ ପ୍ରଭୁଙ୍କର ଏଠି ଯେତେବେଳେ କଳେବରକୁ ସେ ସମାଧି କରିକି ସମସ୍ତ ଜଗତବାସୀ ଦର୍ଶନ କରିକି ଆଶୀର୍ବାଦ ନେଉଛନ୍ତି। ମହିମା ଧର୍ମ ଆସିଛି କେବଳ ଖାଲି ଆଶୀର୍ବାଦ ଦେବା ପାଇଁ, ଏ ଧର୍ମର ଜମିଜମା ଭୂସମ୍ପଦ କିଛି ନାହିଁ। ତେଣୁ ଦିନକର ଗୁଣ୍ଡିଚାପଡ଼ାରେ, ଆମର ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ବୋଲି ଗୋଟେ ମୌଜା ଅଛି, ସେଠି ପ୍ରଭୁ ବିଜେ ହେଇଛନ୍ତି। ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ପହଞ୍ଚିଲେ, କହିଲେ ପ୍ରଭୁ ଆପଣଙ୍କର ଭିକ୍ଷା ଲାଗି ପାଇଁ କିଛି ଭୂମି ରଖିନିଅନ୍ତୁ, ଏ ପଞ୍ଚକୋଶ ଜାଗା ରଖନ୍ତୁ, ନଚେତ୍ ବିଶ୍ୱାସ ହେ କୋଷ ରାଜ୍ୟ, 60 କୋଷ ରାଜ୍ୟ ଆପଣଙ୍କର, 60 କୋଷ ରାଜ୍ୟ ମୋର।
ସେଠୁ ମହିମା ଗୋସାଇଁ କହିଲେ, ରାଜା ବାବୁ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, 56 କୋଟି ଜୀବ ତାଙ୍କ ଆଜ୍ଞାରେ ପଡ଼ିପାରୁଛନ୍ତି। ତମେ କ'ଣ ଶୂନ୍ୟ ପ୍ରଭୁଙ୍କୁ ଦେବ? ଶୂନ୍ୟ ପ୍ରଭୁ ଘୋଡ଼ା ଟାପୁ ଭଳି ତମକୁ ଖଣ୍ଡେ ଭୂମି ଦେଇଛନ୍ତି, ତମେ ତହିଁରେ ଚଳ। ତାଙ୍କ କରୁଣା ଥିଲେ ଛାଏଁ ପ୍ରସାଦ ଲାଗି ହେବ। ସେ ରାଜାର ପ୍ରଜା ନୁହନ୍ତି, କିମ୍ବା ସାହୁର ଘାତକ ନୁହନ୍ତି, କିମ୍ବା ପଞ୍ଚକୋଶିଆ ଠାକୁର ନୁହନ୍ତି ବୋଲି ଆଜ୍ଞା କଲେ। ତେଣୁ ମହିମା ଗୋସାଇଙ୍କର ଚିନ୍ତାଧାରାଟା ଯାହା, ଭଗୀରଥ ମହେନ୍ଦ୍ର ବାହାଦୁର, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ସେଇ ସବୁ ଜୋରନ୍ଦାରେ ଯେଉଁ 52 ଏକର ଜାଗା ଲୀଳାଭୂମି ପାଇଁ ରାଜା ଘର ଦାନ କରିଛନ୍ତି, ସେଇ ଲୀଳାରେ ଆଜି ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରିକି ମହିମାଙ୍କ ଆଶୀର୍ବାଦ ନେଇକି ସବୁ ଯାଉଛନ୍ତି। ତେଣୁ ତପ କପିଳାସରେ ଯେଉଁ ପ୍ରଭୁଙ୍କର ଲୀଳାଭୂମି ବା ଧର୍ମ ଯେଉଁଠୁ ଉତ୍ପତ୍ତି, ସେ ଉତ୍ପତ୍ତି ସ୍ଥଳକୁ ସରକାର ହେତେଟା ଯଦିଓ ଦୃଷ୍ଟି ଦେଲେଣି, ସଫିସିଏଣ୍ଟ ଦୃଷ୍ଟି ଦେଇନାହାନ୍ତି। କାରଣ ସାଧୁ ସନ୍ନ୍ୟାସୀ ଇଏ ଯିଏ ପ୍ରଭୁ ଯିଏ ଆସିଲେ, ସେ ଗୋଟେ ରେକର୍ଡ଼ କରିବେ କ'ଣ ନା ଯିଏ କରିବେ ଜଙ୍ଗଲରେ ତ ସେ ରହିବା କଥା। ସୃଷ୍ଟିର ସ୍ରଷ୍ଟା ଆସିଛନ୍ତି, ସେ ଧର୍ମ ପ୍ରଚାର କରୁଛନ୍ତି, ସେ କହିବେ ମୋ ନାଁରେ ରେକର୍ଡ଼ କର, ମୋ ନାଁରେ ମୋତେ ଖଣ୍ଡେ ପଟ୍ଟା ଦିଅ। ତେଣୁ ନିଷ୍କର ହିସାବରେ ଥିଲା ମହିମା ଗାଦି। ତେଣୁ ସେଇଟାକୁ ଏବେ ଏ ସରକାର ବେବନ୍ଦୋବସ୍ତ ଥିଲା ଯେ ବନ୍ଦୋବସ୍ତ କରିକି ପଟ୍ଟା ବ୍ୟବସ୍ଥା ସବୁ କରିଛନ୍ତି। ତେଣୁ ଏମିତି ହିସାବରେ ମହିମା ଧର୍ମ ଚାଲି ଆସିଛି। ଆହୁରି କେତେ କଥା ମଧ୍ୟ ରହିଛି, ଆଉ ସବୁ ଅନ୍ୟ ବେଳରେ ସବୁ ଆଲୋଚନା କରିବା। ମହିମା ଗୋସାଇଁ ଦୟା କରନ୍ତୁ, ଆମ ପଣ୍ଡା ବାବୁଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ। ଏହି ଧର୍ମକୁ ଇଏ ପ୍ରଭୁ ତାଙ୍କ ଗହଣରେ ଆଣିଥିଲେ, କାହାକୁ 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କୁ ଆଣିକି ଧର୍ମ ପ୍ରଚାର କରିଛନ୍ତି। ଏଇ ଧର୍ମର ଜୟ ଜୟ ହଉ, ଅଲେଖ ମହିମାଙ୍କ ଆଶୀର୍ବାଦ ହଉ, ସମସ୍ତ ଜୀବଜଗତର ମଙ୍ଗଳ ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।